Hello, hello.
ଆଜି ଆମ ବୀର ସୁରେନ୍ଦ୍ର ସାଏ ଉଚ୍ଚ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀ ପାଳନ କରିବାକୁ ଯାଉଛୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଉତ୍ସବର ପ୍ରଥମ ସୋପାନରେ ଆମେ ପ୍ରଥମେ ସେହି ମହାନ ପରମ ପୂଜ୍ୟ କବିଙ୍କର ଚରଣାରବିନ୍ଦ ତଳେ ଆମେ ଦୀପ ପ୍ରଜ୍ୱଳନ କରିବା। ବର୍ତ୍ତମାନ ଦୀପ ପ୍ରଜ୍ୱଳନର କାର୍ଯ୍ୟ ଆରମ୍ଭ କରିବା ପାଇଁ ବୀର ସୁରେନ୍ଦ୍ର ସାଏ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଚିତ୍ରଲେଖା ସାମଲ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି, ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ସେମାନେ ଆଗେଇ ନେବେ।
ହଁ।
ପରಂ ଜ୍ୟୋତି ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ମେ ହରତୁ ପାପಂ, ଦୀପಂ ଜ୍ୟୋତି ନମସ୍ତୁତେ, ଦୀପಂ ଜ୍ୟୋତି ନମସ୍ତୁତେ।
ତଲେ ରଖିଲେ ଆଜ୍ଞା କୁଡ଼ି ବାହାରଟା।
ଆଜି ସ୍ୱଭାବ କବି ଗଙ୍ଗାଧର ମେହେର, ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଉତ୍ସବରେ ଆଜି ସମସ୍ତେ ଆମେ ଭକ୍ତିପୂତ ଭାବରେ ଏକତ୍ରିତ ହୋଇଛୁ। ସ୍ୱଭାବ କବି ଗଙ୍ଗାଧର ମେହେର 9 ଅଗଷ୍ଟ 1862 ମସିହାରେ ବରଗଡ଼ ଜିଲ୍ଲାର ବରବାଳି ଗ୍ରାମର ଏକ ଦରିଦ୍ର ତନ୍ତବାୟ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ